ଯୁକ୍ତ ଦୁଇ ପାଇଁ ଘୋଷଣା ହେଲା ପରୀକ୍ଷା ତାରିଖ। ମେ 18ରୁ ହେବ +2 ଏକ୍ଜାମ୍। ଘୋଷଣା କଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମ ଦିନ ଇଂରାଜୀ ବଦଳରେ ହେବ ପଦାର୍ଥ ବିଜ୍ଞାନର ପରୀକ୍ଷା। ମହାରାଷ୍ଟ୍ରରେ କରୋନା ପାଇଁ କଡ଼ା କଟକଣା। ମାସ୍କ ନ ପିନ୍ଧିବାରୁ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ ଆଦାୟ ହେଲା 45 ଲକ୍ଷ ଟଙ୍କାର ଜୋରିମାନା। ସରକାରୀ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ ଅଫିସ ଆସିବାକୁ ନିର୍ଦ୍ଦେଶ। ଲାଇଭ୍ ଟିଭି ଶୋରେ ବିଜେପି ନେତାଙ୍କୁ ଚପଲ ମାଡ଼। ଡିବେଟ୍ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶ ବିଜେପି ମହାସଚିବଙ୍କୁ ହେବାକୁ ପଡ଼ିଲା ହଟହଟା। ବିଷ୍ଣୁବର୍ଦ୍ଧନଙ୍କୁ ଚପଲରେ ମାରିଲେ ଅନ୍ୟ ଜଣେ ନେତା। ଘଟଣାକୁ ରାଜନୈତିକ ମହଲରେ ତୀବ୍ର ନିନ୍ଦା। ବଦଳିଲା ଅହମ୍ମଦାବାଦ ମୋଟେରା ଷ୍ଟାଡିୟମର ନାଁ। ଏଣିକି ନରେନ୍ଦ୍ର ମୋଦି ନାଁରେ ପରିଚିତ ହେବ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ। ଉଦ୍ଘାଟନ କଲେ ରାଷ୍ଟ୍ରପତି। ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଆଜିଠୁ ଭାରତ England pink ball test ମୁକାବିଲା। ଚିଠା ବାଇଲକୁ ନେଇ ଅଶୋକ ଅପରାଜିତା ଟକ୍ ୱାର୍। ସାଂସଦଙ୍କୁ ମନ୍ତ୍ରୀଙ୍କ ଚାରି ପ୍ରଶ୍ନ। ସଂସଦରେ କାହିଁକି ଉପନିୟମ ପ୍ରସଙ୍ଗ ଉଠାଇବାର ସୁଯୋଗ କଲେ ହାତଛଡ଼ା? କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଟିମ୍ରେ କାହିଁକି ନଥିଲେ ମ୍ୟାଡାମ? କାହିଁକି ସରକାରଙ୍କ ଉପରେ ଦୋଷ ଲଦି କରୁଛନ୍ତି ବିଭ୍ରାନ୍ତ? ବିଧାନସଭାରେ ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ଧାନର କ୍ୱିଣ୍ଟାଲ ପିଛା ଦର 2930 କରିବାକୁ ଦାବି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ପ୍ରସଙ୍ଗ ଉଠାଇଲେ କୃଷିମନ୍ତ୍ରୀ। କୋଟିଆ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ପ୍ୟାକେଜ।